ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଭଗବାନ କରନ୍ତୁ ସମସ୍ତେ ସେମିତି ଭଲରେ ରୁହନ୍ତୁ, ହସୁଥାନ୍ତୁ, ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ସେଫ୍ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଆଉ ଏବେ ମୁଁ ପହଞ୍ଚିଗଲିଣି ଘରେ ଅଫିସରୁ। ଏଇଟା ହେଉଛି ଇଭିନିଂ ଟାଇମ୍, 7:30, 7ଟା, ସରି, 7ଟା ହେଲାଣି। ହଁ, 7ଟା 10-15 ହେଲାଣି। ତ ଏଇଠି ବସି ପଡ଼ିଛି। ଏଇଠି ଦେଖନ୍ତୁ ପିହୁ, ଗୋଟେ ମିନିଟ୍, କ୍ୟାମେରାଟା ବୁଲଉଛି। ପିହୁ ଏଠି ଖାତା ବହି ଧରିକି ବସି ପଡ଼ିଛି ଆଉ ତାର କିଛି ପାଠ ବି ଅଛି, ତାକୁ ଟିକେ ପଢ଼େଇବି। ପଢ଼େଇ ସାରି ହଜବେଣ୍ଡ ସେପଟେ ମଟର ତରକାରୀ କରୁଛନ୍ତି। ଆଉ ମୁଁ ଆକ୍ଚୁଆଲି ଜୋର, ବହୁତ ଜୋର ଭୋକ ହେଲା, ତ ହଜବେଣ୍ଡ କହିଲି ମଟର ଭିଜେଇ ଦେଇଥା। ଆଉ ତାକୁ ଏଠି ଯେହେତୁ ପଢ଼େଇବି, ତ ସେପଟେ ମୁଁ କରିପାରିବିନି, ତ ତାଙ୍କୁ କହିଲେ ଟିକେ କରିଦିଅ, ମୋତେ ବହୁତ ଜୋର ଭୋକ ହେଲାଣି। ତ ସେ କରୁଛନ୍ତି। ଆଉ ମୁଁ ନେଇ ଆସିଛି ସିଙ୍ଗଡ଼ା, ବରା, ଏମିତି ସବୁ ଟିକେ ନେଇ ଆସିଛି। ଭୋକ ବହୁତ ଜୋର ହେଉଛି। ତ ପଢ଼େଇ ସାରି ପିହୁ ଆପଣଙ୍କ ସହିତ କଥା ହେଉଛି। Stay tune.
Move your body, free your soul. That's the way to take control. Move your body, free your soul. That's the way to take control.
I wanna be free. I want to move. Music is the key. Come on and feel the groove.
ଆଉ ଏଠି ଦେଖନ୍ତୁ, ମୁଁ ଆଙ୍ଗୁଠି ଦେଖୁଛି, ସେଇଠି ମୋର ମାଛ ମାନେ ରହିଛନ୍ତି, କ୍ୟୁଟ୍ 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 ତିନିଟା ମାଛ। ଆଉ ଏଠି ହଜବେଣ୍ଡ ମୋବାଇଲରେ ପୁରା କେଞ୍ଚା କେଞ୍ଚି ଜୋରଦାର ଚଲେଇଛନ୍ତି। ଆଉ ଏଠି ଦେଖନ୍ତୁ ବରା, ଯେହେତୁ ମୁଁ ଆପଣଙ୍କୁ କହୁଥିଲି ମଟର ତରକାରୀ ହଜବେଣ୍ଡ କରିଦେଇଛନ୍ତି, ମଟର ତରକାରୀ ଚୁନ ଚୁନ କରି ଧନିଆ ପତ୍ର ଚୁନ ଚୁନ କରି ପକେଇକି, ବରା ଆଳୁଚପ ପକେଇକି ହଜବେଣ୍ଡ ଖାଉଛନ୍ତି। ଆଉ ଟେଷ୍ଟି ବହୁତ ଥିଲା କାଲିର ଖାଇବା। ଆଉ ଏଇଟା ହେଉଛି ନେକ୍ସଟ ଡେ। ତ ନେକ୍ସଟ ଡେ ମୁଁ ପଳେଇ ଆସିଲି ମୋର ଫେସ୍ ପ୍ୟାକ୍ ବନେଇବା ପାଇଁ। କିଛି ମୁଲତାନୀ ମାଟି ନେଇଗଲି, ବହୁତ ଅଧିକା ନେଇଛି, ଯେହେତୁ ମୋ ଫୁଲ୍ ବଡ଼ି ମାନେ ଗୋଡ଼ ଆଉ ମୋର ହାତ, ମୁହଁ ସବୁଠି ଲଗେଇବି। ତ ଫେସ୍ ପ୍ୟାକ୍ଟା ମୁଁ ନେଇ ଆସିଲି, ମୁହଁରେ ଆଗ ଲଗେଇଦିଏ। ମୁହଁ ଲଗେଇ ସାରି ହାତରେ ମୁଁ ଲଗାଏନା, ବାଥରୁମ୍ରେ ଯାଇକି ଲଗାଏ, କାହିଁକିନା ହାତରେ ଲଗାଇଲେ ମୋତେ କାମ କରିବାକୁ, ମୁଁ କିଛିଟା କାମ କରିସାରି ତାପରେ ଗାଧାଏ, ତ ତେଣୁକରି ହାତରେ ଲଗାଇଲେ କମ୍ଫର୍ଟ ହୁଏନି କାମ କରିବା ପାଇଁ। ମୁଁ ନେଇଗଲି ବେସନ ଗୋଟେ ଫୁଲ୍ ସ୍ପୁନ୍। ଆଉ ଆପଣ ଆପଣଙ୍କ ହିସାବରେ ଯଦି ମୁହଁରେ ଲଗାଇବାର ଥିବ, ସେଇ ହିସାବରେ ନେବେ। ପୁରା ପିଞ୍ଚ, ଗୋଟେ ପିନ୍ ମାନେ ଟିକେ ଜଷ୍ଟ ହଳଦୀ। ଆଉ ଯଦି ଆପଣଙ୍କ ପାଖରେ ଗୋଲାପ ଜଳ ଥିବ, ଗୋଲାପ ଜଳ ପକାଇ ପାରିବେ, ନାଇଁ ତ ଦହି ଗୋଟେ ସ୍ପୁନ୍ ପକାଇ ପାରିବେ, ନାଇଁ ତ ଆପଣ କ୍ଷୀର, ହଁ, ଗୋଟେ ସ୍ପୁନ୍, ମାନେ କ୍ୱାଣ୍ଟି ମାନେ ଆପଣ ଯେତିକି ପାଣିଆ କି ମାନେ ଜିନିଷକୁ ଦେଖି ସେଇ ହିସାବରେ କ୍ଷୀର ପକାଇ ପାରିବେ। ଆଉ ଏଠି ଦେଖନ୍ତୁ, ମୁଁ ଦହି ପକାଇ ଦେଇଛି, ଗୋଟେ ସ୍ପୁନ୍ ଦହି ପକାଇ ଦେଇଛି। ସେ ଚାମଚଟା ଟିକେ ଝାଡ଼ି ଦେଉଛି ଭଲ, କାହିଁକିନା ସେ ଦହିଟା ଆମେ ଅଲଗା ୱେରେ ବି ଖାଇବୁ ନା, ତ କାଳେ ଯଦି କ'ଣ ପଡ଼ିଯିବ, ମୁଲତାନୀ ମାଟି ଗୁଡ଼ା ବି ଲାଗିଥିଲା। ତ ଦହି ଗୋଟେ ସ୍ପୁନ୍ ନେଇଗଲି, ତାକୁ ଭଲସେ ମୁଁ ଗୋଳେଇବି। ଆଉ ହଁ, ଆଉ ଗୋଟେ ଜିନିଷ ମୁଁ ଆଡ଼୍ କରିଛି ଏଥିରେ, ଏଇଟା ହେଲା ହନି। ମହୁ ଟିକେ ଆଡ଼୍ କରୁଛି, ଗୋଟେ ସ୍ପୁନ୍ ମହୁ ପକାଇକି ତାକୁ ଭଲସେ ଗୋଳେଇବି। ଗୋଳେଇ ସାରି 15 ମିନିଟ୍ ଭଳିଆ ରଖିବି। ରଖିକି ତାକୁ ପୁରା ରଗଡ଼ିକି ଧୋଇବେନି, ଶୁଖି ଯାଇଥିବ। ତାକୁ କ'ଣ କରିବେ, ଟିକେ ଓଦା ହାତ କରିକି ଟିକେ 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 ରବ୍ କଲା, ସ୍କ୍ରବ୍ କଲା ଟାଇପ୍ର ଘଷିବେ। ଘଷି ସାରିକି ତାକୁ ଧୋଇବେ, ଦେଖିବେ ଆଉ ମୁହଁର ଗ୍ଲେଜ୍ ସେଇଟା ମୁଁ ଆପଣଙ୍କୁ ଦେଖେଇବି ଧୋଇ ସାରିଲା ପରେ, ଗାଧୋଇ ସାରିଲା ପରେ ଆପଣଙ୍କୁ ନିଶ୍ଚୟ ଦେଖେଇବି। ଆପଣ ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଥାନ୍ତୁ, ଏନ୍ଜୟ କରୁଥାନ୍ତୁ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ ନିଜ ଫ୍ୟାମିଲି ମେମ୍ବର୍ସ ଆଉ ଘର ଲୋକଙ୍କ, ମାନେ ଫ୍ରେଣ୍ଡ ସର୍କଲଙ୍କ ଭିତରେ। ବହୁତ ମୋତେ ମୋତେ ବଢ଼ିଆ ଲାଗିବ। କମେଣ୍ଟରେ ଟିକେ କିଛି ଲେଖନ୍ତୁ, ଜଣାନ୍ତୁ କେଉଁ ଟାଇପ୍ର ଭିଡ଼ିଓ ଆପଣ ଚାହୁଁଛନ୍ତି, କେମିତି ଭିଡ଼ିଓ ଦରକାର, କେଉଁ ଟାଇପ୍ର ଭିଡ଼ିଓ ଆପଣ ଏନ୍ଜୟ କରୁଛନ୍ତି, ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି, ଆଉ କ'ଣ କ'ଣ ଆଡ଼୍ କରିବି, ମୋତେ ଟିକେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଏଠି ଦେଖନ୍ତୁ, ମୁଁ ଗୋଳେଇ ଦେଲି। ଯେହେତୁ ମୋର ଟିକେ କାଠୁଆ ଟାଇପ୍ର ହେଇଯାଇଥିଲା, ମୁଁ ଜଷ୍ଟ ଟିକେ, ମୋ ପାଖରେ ଗୋଲାପ ଜଳ ସରିଯାଇଥିଲା, ତ ମୁଁ ଏଠି ଗୋଲାପ ଜଳ ମିଶାଇଲିନି, ଦହି ମିଶାଇଦେଲି। ତ ଏଠି ଟିକେ ପାଣି, ମୁଁ କ'ଣ କଲି, ପାଣି ଆଡ଼୍ କରିବି। ଆଉ ଏଠି ଦେଖନ୍ତୁ, ଭୂତ ଭଳିଆ ପୁରା ଦେଖାହେଉଛି ନା? ଚାକୁ ଏନ୍ଜୟ କରୁଛି ତା ସହିତ। ଆଉ ମୁହଁରେ ଲଗେଇ ଦେଇଛି, ବେକରେ ଲଗେଇ ଦେଇଛି, ବସିଛି। ଆଉ ଏଠି ମୁହଁର ଗ୍ଲେଜ୍ ଦେଖନ୍ତୁ କେମିତି ଦେଖାଯାଉଛି। ମୁହଁ ପୁରା କ୍ଲିନ୍ ଅଛି, ମାନେ କିଛି ବି ମୋ ମୁହଁରେ ଲାଗିନି, ଟୋଟାଲି କ୍ଲିନ୍। ମାନେ ଆଫ୍ଟର ମୁଁ ଯେଉଁ କହୁଛି ଫେସ୍ ପ୍ୟାକ୍ ଲଗେଇ ସାରିଲା ପରେ ମୋ ଫେସ୍ର ଲୁକ୍ ଏଇଟା। ତାପରେ ମୁଁ ଆଜି କିଛି ସ୍କିନ୍ କେୟାର୍ ପ୍ରଡ଼କ୍ଟ ଯେଉଁ କହିଥିଲି ଆପଣଙ୍କୁ, ଯେଉଁ ଯାହା ୟୁଜ୍ କରୁଛି ତା'ର ଦେଖେଇବି ଆପଣଙ୍କୁ କେମିତି କ'ଣ ମୁଁ ୟୁଜ୍ କରେ। ଆଉ ଏଇଟା ଗୁଡ଼୍ ଭାଇବ୍ସର କୁକୁମ୍ବର ଟୋନର୍। ଟୋନର୍ ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ଗୋଲାପ ଜଳ ୟୁଜ୍ କରିପାରିବେ। ଆଉ ଯଦି ଟୋନର୍ ୟୁଜ୍ କରିବାକୁ ଚାହୁଁଛନ୍ତି, ତ ଏଇଟା ଗୁଡ଼୍ ଭାଇବ୍ସର ୟୁଜ୍ କରନ୍ତୁ, ନାଇଁ ତ ବାୟୋଟିକ୍ର ମୁଁ ୟୁଜ୍ କରେ ଟୋନର୍ ହନିର, ସେଇଟା ବି ବହୁତ ବଢ଼ିଆ ଆସେ। ଆଉ ଏଠି ଦେଖନ୍ତୁ, ପୁରା ମୁହଁକୁ ଏମିତି ଡ୍ୟାପ୍ ଡ୍ୟାପ୍ କରିଦେବେ, ସେଇଟା ପୁରା ଶୁଖିଲା ପରେ ଆପଣ ତାପରେ ମଇଶ୍ଚରାଇଜର୍ ଲଗାଇବେ। ଆଉ ମୁଁ ଏଠି ବହୁତ ଯେହେତୁ ବହୁତ ମାନେ ସେପଟେ ପିହୁର କ୍ଲାସ୍ ଭିଡ଼ିଓ ସ୍ପେଲିଂ ଆସିବ?
ଅନଲାଇନ୍ ଚାଲିଛି, ତ କିଛି ମୁଁ ତାକୁ
ଶୁଖାଉଛି, ଡ୍ରାଏ କରୁଛି ଫେସ୍ଟାକୁ।
Fourth month, fourth month, fourth month କୋଉଟା? ଫୋର୍ଥ ମନ୍ଥ କୋଉଟା ଆସୁଛି ଗଣଲୁ ଜାନୁଆରୀରୁ।
ଏପଟେ କହିବା ଚାଲିଛି, ଏପଟେ କାମ ବି ଚାଲିଛି। ଆଉ ଟୋନର୍ଟା ମୋର ପୁରା ଶୁଖିଯାଇଛି। ଏବେ ଦେଖନ୍ତୁ, ମଇଶ୍ଚରାଇଜର୍ ମୁଁ ଲଗେଇ ଦେଉଛି, ବାୟୋଟିକ୍ର ମଇଶ୍ଚରାଇଜର୍।
କୋଉ ଆସିଲା ଫୋର୍ଥରେ? ଏପ୍ରିଲ କେତେ ଡେଜ୍ ଗଣିଲୁ? ଉପରଟା ହେଲା 31, ତଳଟା ହେଲା 30।
ବାୟୋଟିକ୍ର ମୁଁ ଏଇଟା ମଇଶ୍ଚରାଇଜର୍ଟା ଲଗାଉଛି। ମୁଁ ଗୁଡ଼୍ ଭାଇବ୍ସର ବି ୟୁଜ୍ କରିବି ବୋଲି ଅନଲାଇନ୍ ଆମାଜନ୍ରୁ ପରଚେସ୍ କରିଛି।
ଏପ୍ରିଲ କୋଉଠି ପଡୁଛି ଗଣ? How many days?
ବାୟୋଟିକ୍ର ମୁଁ ଯେତିକି ପ୍ରଡ଼କ୍ଟ ଆଣିଛି, ସେଇଟା ସବୁ ଅନଲାଇନ୍ରେ ଆପଣଙ୍କୁ ମିଳିଯିବ, ଆମାଜନ୍ରେ ମିଳିଯିବ, ଫ୍ଲିପକାର୍ଟରେ, ହଁ, ଫ୍ଲିପକାର୍ଟରେ ମିଳିଯିବ।
ତାହେଲେ ଏପ୍ରିଲ କୋଉ କେତେ ଡେଜ୍?
ବଟ୍ ମୁଁ ଏଇଟା ଲୋକାଲ୍ ମାର୍କେଟରୁ ବାୟୋଟିକ୍ର ଯେହେତୁ ମିଳିଯାଉଥିଲା, ମୁଁ ଖୋଜିଲି, ମୋତେ ମିଳିଗଲା, ସେଥିପାଇଁ ମୁଁ ବାୟୋଟିକ୍ର ଲୋକାଲ୍ ମାର୍କେଟରୁ ନେଇ ଆସିଲି। କିନ୍ତୁ ଆପଣଙ୍କୁ ଅନଲାଇନ୍ ଯଦି ଆପଣ ଚାହିଁବେ, ଅନଲାଇନ୍ ବି ମିଳିଯିବ। ଲୋକାଲ୍ ମାର୍କେଟରେ ବି ଏବେ ଆସିଗଲାଣି। କିନ୍ତୁ ଗୁଡ଼୍ ଭାଇବ୍ସ ପ୍ରଡ଼କ୍ଟ ଗୁଡ଼ା ଲୋକାଲ୍ ମାର୍କେଟରେ ପ୍ରାୟତଃ ମିଳୁନି। ମୁଁ ତ ଯେତିକି ଜାଣିଛି, ଗୁଡ଼୍ ଭାଇବ୍ସର କିଛି ମିଳୁନି ପ୍ରଡ଼କ୍ଟ, ଅନଲାଇନ୍ ହିଁ ମିଳୁଛି।
ନମ୍ବର ଆଡ୍ କର। ବାହାର କରୁଛନ୍ତି, ନମ୍ବର ଆଡ୍ କର।
ଆମାଜନ୍ରୁ ମୁଁ ଆଣିଛି, ଅର୍ଡ଼ର ମାନେ ଅର୍ଡ଼ର କରିଛି। ମେ ବି ମୋର ଆଜି ଆସି ପହଞ୍ଚିଯିବ। ଆସିଲେ ମୁଁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି ପ୍ରଡ଼କ୍ଟସ୍ ଗୁଡ଼ା।
ଜଲ୍ଦି ବାହାର କର।
ଆଉ ଏଠି ଦେଖନ୍ତୁ, ମଇଶ୍ଚରାଇଜର୍ ମୁଁ ଲଗେଇକି ଭଲସେ ପୁରା ମାନେ ଘଷିଦେଲି, ମୁଭ୍ କରିଦେଲି।
65।
ତାପରେ ଏଠି ମଇଶ୍ଚରାଇଜର୍ ପରେ ମୁଁ ଲଗାଉଛି ସେଇ ବାୟୋଟିକ୍ର ସନସ୍କ୍ରିନ୍ ଲୋସନ୍।
65।
ସେଇଟା ବି ବାୟୋଟିକ୍ର ମୁଁ ୟୁଜ୍ କରୁଛି।
ଜଲ୍ଦି ଲେଖେ।
ସନସ୍କ୍ରିନ୍ ଲୋସନ୍ଟା ମୋତେ ବହୁତ ୟାର ଇଫେକ୍ଟ ପଡ଼ୁଛି, କାହିଁକିନା ମୁଁ ଦେଖୁଛି ମୋ ମୁହଁଟା ଆଗରୁ ଯେତେବେଳେ ମୁଁ ବିନା ସନସ୍କ୍ରିନ୍ ଲୋସନ୍ରେ ଯାଉଥିଲି ବାହାରକୁ କି ଅଫିସ୍ ଫଫିସ୍ କୁଆଡ଼େ ଯାଏ, ମୋ ମୁହଁଟା ବହୁତ ଡଲ୍ ଦେଖାଯାଏ। 2-3 ଘଣ୍ଟା ମାନେ କିଛି ସମୟ ପରେ ଡଲ୍ ଦେଖାଯାଏ।
83।
କିନ୍ତୁ ଯେ ଏଟା ଲଗାଇଲା ପରେ ମୋତେ ମୋ ମୁହଁଟା ଡଲ୍ ଦେଖାଯାଉନି, ବହୁତ ଗ୍ଲୋ କରୁଛି।
ହଁ, ଆଡ୍ କର। ଆଡିସନ୍।
ମୁଁ କହିଲେ ଯେମିତିକି କହିଛି, ମୁଁ କହିଲେ ହେବନି, ଆପଣ ଆଣିକି ୟୁଜ୍ କରନ୍ତୁ ନିଜେ ଜିନିଷର ନିଜେ। ମୁଁ ଖାଲି ମୋ ଜିନିଷର ରିଭ୍ୟୁ ନିଜେ ଦେଉଛି, ବାସ୍। ଖାଲି ଆପଣ ୟୁଜ୍ କରନ୍ତୁ, ଜାଣନ୍ତୁ। ଏଇଟା କିଛି ସ୍ପନ୍ସର୍ କାହାର ନୁହଁ, ଏଇଟା ମୁଁ ନିଜେ ୟୁଜ୍ କରୁଛି, କହୁଛି। ଏଇଟା ଦେଖନ୍ତୁ, ଆଉ ଥରେ ଦେଖେଇଦେଲି, କୁକୁମ୍ବରର ଟୋନର୍ ଆଉ ବାୟୋଟିକ୍ର ମଇଶ୍ଚରାଇଜର୍ ୟୁଜ୍ କରୁଛି ମୁଁ ବାୟୋଟିକ୍ର। ତାପରେ ଏଠି ବାୟୋଟିକ୍ର ଏଇଟା ସନସ୍କ୍ରିନ୍ ଲୋସନ୍, ନେକ୍ଟାରର ବାୟୋଟିକ୍ର ସନସ୍କ୍ରିନ୍ ଲୋସନ୍। ଆଉ ଏଠି ଦେଖନ୍ତୁ, ସବୁକିଛି ଲଗାଇ ସାରିଲା ପରେ ତାପରେ ମୁଁ ଯେହେତୁ ବାହାରକୁ ଯାଉଛି, ଫାଉଣ୍ଡେସନ୍ ଲଗାଇ ଦେଉଛି। ଦେଖିଲେ ତ ମୋ ସ୍କିନ୍ କେୟାର ପ୍ରଡ଼କ୍ଟର ୟୁଜ୍। ଆପଣ ଆଜି ନିଜେ ବାୟୋଟିକ୍ ଆଉ ଗୁଡ଼୍ ଭାଇବ୍ସର ପ୍ରଡ଼କ୍ଟ ୟୁଜ୍ କରନ୍ତୁ ଆଉ କୁହନ୍ତୁ କେମିତି ଲାଗୁଛି, ମୋତେ ଦୟାକରି ଜଣାନ୍ତୁ। ରିଭ୍ୟୁ ଦେବେ ୟୁଜ୍ କଲାର କିଛି ଦିନ ପରେ, ମାନେ 7-8 ଦିନ ପରେ ତା ରିଭ୍ୟୁ ଜଣାପଡ଼ିବ, ସାଙ୍ଗେ ସାଙ୍ଗେ ଜଣାପଡ଼ିବନି। ମୁଁ ୟୁଜ୍ କରୁଛି ସେଇ ଏବେ ଖାଲି ବାୟୋଟିକ୍ସର ୟୁଜ୍ କରୁଛି। ଆଉ ଏଇଟା ଆଉଥରେ ଆପଣଙ୍କୁ କହିଦେଉଛି, ଏଇଟା କିଛି ସ୍ପନ୍ସର୍ କାହାର ନୁହଁ, ଆଡ଼ଭର୍ଟାଇଜମେଣ୍ଟ ନୁହଁ। ଏଇଟା ମୁଁ ନିଜେ ନିଜର ମାନେ ନିଜର ଯେଉଁ କ'ଣ କହନ୍ତି, ଏଠି ଲାଇନର୍ ଇଏ କରୁଛି, ଲାଇନର୍ ବି ଶୁଖିନି, ଛାଡ଼। ତରତରରେ କଲେ ଆଉ କ'ଣ ହେବ ଭାଇ, ଏମିତି ତ ହେବ ଆଉ କାମ, ଆଉ କ'ଣ କରିବା। ହଁ, ମୁଁ କ'ଣ କହୁଥିଲି? ହଁ, ଏଇଟା ଆଡ଼ଭର୍ଟାଇଜମେଣ୍ଟ କାହାର ବି ନୁହଁ, ସ୍ପନ୍ସର୍ ଆଡ଼ଭର୍ଟାଇଜମେଣ୍ଟ ନୁହଁ। ଏଇଟା ମୁଁ ନିଜର ରିଭ୍ୟୁ ଦେଉଛି। ଆପଣ ନିଜେ ୟୁଜ୍ କରନ୍ତୁ, ଜାଣିପାରିବେ କେମିତି ପ୍ରଡ଼କ୍ଟ ମୁଁ ମାନେ ଆପଣଙ୍କୁ ଆପଣ ଜାଣିପାରିବେ ଏଇଟା ପ୍ରଡ଼କ୍ଟର ମାନେ ଜିନିଷ ପ୍ରଡ଼କ୍ଟଟା କେମିତି ଆପଣ ଜାଣିପାରିବେ।